ଆଜି ଅବପାତର ରୂପ ନେବ ଲଘୁଚାପ। ଆଇଏମଡି ଆକଳନ ଅନୁସାରେ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଅବପାତରେ ପରିଣତ ହେବା ସହିତ ଉତ୍ତର ଆଡ଼କୁ ରିକର୍ଭ କରି 24ରେ ବାତ୍ୟାରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମ 25 ତାରିଖ ବେଳକୁ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଓଡ଼ିଶା ଉପକୂଳରେ ସମାନ୍ତରାଳ ଗତି କରିବ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ବି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ ବହିବ। ପ୍ରଭାବରେ 24ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ତେବେ ବିଭିନ୍ନ ସ୍ଥାନରେ ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 45ରୁ 55 କିଲୋମିଟର ପବନ ବହିପାରେ ଏହି ସମୟରେ ଏବଂ ଝୁମ୍ ପବନ 65 କିଲୋମିଟର ଯାଏ ରହିବ। 25 ବେଳକୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର 50ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 26 ତାରିଖ ଯାଏ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶାରେ ସେମିତି କିଛି ପ୍ରଭାବ ନାହିଁ ବୋଲି କହିଛନ୍ତି ଜାସନ ନିକଲ୍ସ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ, ସୁପ୍ରଭାତ। 24 ତାରିଖରେ ବାତ୍ୟାରେ ପରିଣତ ହେବ ଏବଂ ଯଦି କହିବା ଉତ୍ତର ଆଡ଼କୁ ରିକର୍ଭ ମଧ୍ୟ କରିବ, ତାର ବର୍ତ୍ତମାନ ଗତିପଥ କେମିତି ଦେଖୁଛନ୍ତି?
ନମସ୍କାର। ବର୍ତ୍ତମାନ ସେ ବହୁତ ଷ୍ଟ୍ରଗଲ କରୁଛି ଲାଷ୍ଟ 48 ଘଣ୍ଟା ହେଲା ଟିକେ ଘନୀଭୂତ ହବା ପାଇଁ। ବର୍ତ୍ତମାନ ଟିକେ ଟିକେ ଘନୀଭୂତର ଲକ୍ଷଣ ଆସିଲାଣି। ବର୍ତ୍ତମାନ ୱିଣ୍ଡ ସ୍ପିଡ 40-45 କିଲୋମିଟର ପର ଆୱାର ବଢିଛି କାଲିଠୁ, ଆଉ 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କିନ୍ତୁ ସେ ଆଣ୍ଡାମାନ ସାଗରରେ ଅଛି। ତାକୁ ଗୋଟେ ସର୍କୁଲେସନ ଯୋଉ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯୋଉଟା ଅଛି, ସେ ତାକୁ ରେଜିଷ୍ଟ କରୁଛି। ସେଇଥିପାଇଁ ୱିଣ୍ଡ, ବାୟୁର ଚଳନ ସେଠି ଠିକ ନାହିଁ। ସେଇଥିପାଇଁ କି ସେ ଆଜି ଡିଟାଚ ହେଇଯିବ ସେ ସର୍କୁଲେସନରୁ। ମତେ ଲାଗୁଛି ଡିଟାଚ ହେଇକି କେନ୍ଦ୍ରୀୟ ବଙ୍ଗୋପସାଗର ଆସିକି ନିଜର ଆଇଡେଣ୍ଟିଟି ସୃଷ୍ଟି କରିବ ଅବପାତ କ୍ଷେତ୍ରରେ, ଆଉ ତାପରେ ସେ ଘନୀଭୂତ ହବ। ଘନୀଭୂତ ହେଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ମତେ ଲାଗୁଛି ନେକ୍ସଟ 24 ଘଣ୍ଟା, 22ରୁ ନେଇକି 23, ତାପରେ 23 ରାତିରୁ ସେ ପୁଣି ତାର ଦିଗ ପରିବର୍ତ୍ତନ କରିବ। ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାପରେ ପୁଣି ଟର୍ନ କରିଯିବ ଉତ୍ତର ଉତ୍ତର ପୂର୍ବ ଦିଗରେ। ସେଇ ଜାଗାରେ ଆମର ଯୋଉ କ୍ଲୋଜେଷ୍ଟ ଡିଷ୍ଟାନ୍ସ ଆସୁଛି 200 କିଲୋମିଟର। ଆଉ ସେଇ କନସର୍ନଟା ହଉଛି ଯେ ଆମର ଯୋଉ ଇମ୍ପାକ୍ଟ ପିରିୟଡ ରହୁଛି 24-25 ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ।
ତ ବର୍ତ୍ତମାନ ଯୋଉ ଯାହା ଆପଣ କହିଲେ, ଯେହେତୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଆଜି ଅବପାତରେ ପରିଣତ ହେବା ପରେ ଏବଂ ରିକର୍ଭ କରିପାରିବା ପରେ ଉତ୍ତର ପୂର୍ବ ଆଡ଼କୁ ଗତି କରିବ, ତୋର ଏଇ ଯୋଉ ସମୟଟା କେତେ କହିପାରିବା ଏ ଯୋଉ ବିପଦ ଆଣିବ ନା ବର୍ତ୍ତମାନ ଯାହା ଆକଳନ କରୁଛନ୍ତି, ଯେଉଁ ଅନୁସାରେ ଆକଳନ ଚାଲିଛି ସେ ଅନୁସାରେ ହିଁ ବର୍ଷା ହେବ?
ହଁ, ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଅନୁସାରେ ଚାଲିଛି, ମତେ ଗୋଟେ ଜିନିଷ ଲାଗୁଛି, ଯୋଉ ଘନୀଭୂତର ଯୋଉ ପ୍ରୋଜେକ୍ସନରେ ଟିକେ ମତେ ଲାଗୁଛି ଟିକେ ସ୍ଲୋ ଅଛି ଘନୀଭୂତ ହବା ପାଇଁ। ତଥାପି ମୁଁ ଆଣ୍ଟିସିପେଟ କରୁଛି ଆଜି ପିକଅପ୍ କରିବ। ଆଉ ଲାଗୁଛି ଯେ ସିଷ୍ଟମଟା ଯଦିଓ ଦୁର୍ବଳ ଅଛି, କିନ୍ତୁ ଗୋଟେ ବଡ ଏରିଆରେ ତାର ୱିଣ୍ଡ ଇମ୍ପାକ୍ଟ ରହିବ। ସେଇଥିପାଇଁ କି ଲାଗୁଛି ଯେ ଯୋଉ କିନ୍ତୁ ସେ ଢଳିକି ରହୁଛି ଆମର ବର୍ମା ଆଉ ଆମର ବାଂଲାଦେଶ ଆଡକୁ, କିନ୍ତୁ ଆମ ଆଡେ ଟିକେ ବାଜିବାର ସମ୍ଭାବନା ରହୁଛି, କାରଣ ତାର ବ୍ୟାଣ୍ଡ ଗୁଡା ଯେତେବେଳେ ବୁଲିବା ଆରମ୍ଭ କରିବ ଆଉ ଟର୍ନ ନଉଥିବ, ସେଇ ଜାଗାରେ ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବାଜିବା ଆରମ୍ଭ କରିବାକୁ ଲାଗିବ। ସେଇ ଟାଇମରେ ବର୍ଷା ଆଉ ୱିଣ୍ଡର ଇମ୍ପାକ୍ଟ ରହୁଛି। ସେତିକି ମତେ ଲାଗୁଛି ଅପର ଲିମିଟ, କାରଣ ଆମେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ଆମ କୋଷ୍ଟ ଦେଇ କ୍ରସ୍ କରିବ, 60ରୁ 90 କୋର 110 120 ୱିଣ୍ଡ ରହୁଛି। ତେଣୁ ଯେହେତୁ ଇଏ ଗୋଟେ ଟିକେ ବଡ ସାଇଜର ହେଇଯାଉଛି, ଯଦିଓ ଦୁର୍ବଳ ଅଛି, ଆମ ସାଇଡରେ ବାଜି ଯାଉଛି। ସେଇଥିପାଇଁ କି କୋନ୍ ଅଫ ଅନସର୍ଟେନିଟିରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି। ଆକୁ ମନିଟର କରିବା, କାରଣ ଇଏ ଦିଗ ପରିବର୍ତ୍ତନ କଲା ପର୍ଯ୍ୟନ୍ତ ଆମକୁ ଆକୁ ବହୁତ କ୍ଲୋଜଲି ମନିଟର କରିବାକୁ ପଡିବ। ଦିଗ ଥରେ ପରିବର୍ତ୍ତନ କରିଦେଲେ ଆଉ ଆମେ ସେଫ୍ ହେଇଯିବା।
ଦିଗ ପରିବର୍ତ୍ତନ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, କିଛି ଆହୁରି ଚେଞ୍ଜେସ୍ ହେବାର ସମ୍ଭାବନା ରହୁଛି କି ସେ ସମୟରେ?
ହଁ, ଏଇଟା ହିଁ ଆମର ଚ୍ୟାଲେଞ୍ଜେସ୍ ଆଣେ। ସେଟା ଆମେ ତ କହୁଛୁ ଷ୍ଟିୟରିଂ। ଆପଣଙ୍କୁ ଗୋଟେ ରାସ୍ତା ଦିଆଯିବ, ସେ ରାସ୍ତାରେ ତିନି ଚାରିଟା ଫ୍ୟାକ୍ଟର ତାକୁ ଡ୍ରାଇଭ କରିବେ। ବର୍ତ୍ତମାନ ଯୋଉ ଫ୍ୟାକ୍ଟର ଡ୍ରାଇଭ କରୁଛି, ସେ ଉତ୍ତର ପଶ୍ଚିମ ଦିଗରେ ଯୋଉ ତାର ପ୍ରକୃତି ସେ ଯିବ, ସେ ଯୋଉ ଟର୍ନ ନବ, ଯୋଉ ଦିଗ ପରିବର୍ତ୍ତନ କରିବ, ଗୋଟେ ହାଇ ପ୍ରେସର ରିଜନ ଆମ ରିଜନକୁ ଆସିଯିବ 23 ଆଡେ, ଯିଏ ବର୍ତ୍ତମାନ ଆନ୍ଧ୍ରକୁ ପ୍ରୋଟେକ୍ଟ କରୁଛି, ଆମର ସମସ୍ତ ଡିଷ୍ଟ୍ରିକ୍ଟକୁ ପ୍ରୋଟେକ୍ଟ କରିବ। ଆଉ ଗୋଟେ ଟ୍ରଫ୍ ଆସିବ ଆରାଉଣ୍ଡ ସେଇ 23ରୁ 24 ଭିତରେ। ତେଣୁ ସେଇ ଜାଗାରେ ଏଇ ଆର ଏତିକି ଶକ୍ତି ରହିବା ଦରକାର, ସେ ହାଇ ପ୍ରେସର ରିଜନ ଦ୍ୱାରା ସେ ଟିକେ ଠେଲି ହେଇଯିବ ବାଂଲାଦେଶ ଆଡେ, ଟ୍ରଫ୍ ସହିତ ଇଣ୍ଟରାକ୍ସନ କରିବନି। କରିବ ଯଦି ବି ୱେଷ୍ଟ ବେଙ୍ଗଲ ଉପରେ କରିବ।
ସେଇ ଆଣ୍ଟିସିପେସନରେ କୁହାଯାଉଛି ସେ ଦିଗ ପରିବର୍ତ୍ତନ କରିକି ପଳେଇବ। ସେଇ 24 ଘଣ୍ଟାଟା ହଉଛି କ୍ରୁସିଆଲ। ଆଉ ମତେ ଲାଗୁଛି ମୋଟାମୋଟି ସେଇଆ ହିଁ ପ୍ରୋଜେକ୍ସନ ରହିବ, କାରଣ ଇଏ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ନିଜର ଷ୍ଟିୟରିଂ କରେଣ୍ଟ ସୃଷ୍ଟି କରିଦବ, ନିଜେ ଏତେ ଶକ୍ତିଶାଳୀ ନୁହେଁ। ତେଣୁ ସେ ଲାର୍ଜ ସ୍କେଲ ଫୋର୍ସିଂ ଦ୍ୱାରା ଡ୍ରାଇଭ୍ ହେଇଯିବ towards West Bengal and Bangladesh. ଏ ସବୁ ସ୍ପେକୁଲେସନ, ବନିଯାଉ ସିଷ୍ଟମଟା, ଅବପାତ କ୍ଷେତ୍ର ହେଇଯାଉ, ତାପରେ ଆହୁରି ପିକ୍ଚର କ୍ଲିୟର ଆସିବ। ଆଜ ଅନ୍ ଡେଟ୍ ଆମେ ପ୍ରସ୍ତୁତ ହେଇକି ଅଛୁ, ଆମର ଇମ୍ପାକ୍ଟ ଯୋଉ ଦିଆହେଇଛି ସେତିକି ଅପର ଏଣ୍ଡ ଲାଗୁଛି।
ଆଜ୍ଞା, ତ ବର୍ତ୍ତମାନ ଯେଉଁଭଳି ଭାବରେ 24ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଏସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅତି ପ୍ରବଳ ବର୍ଷା, ତ ଆମେ ବର୍ତ୍ତମାନ କହିପାରିବା ସେଇ ସବୁ ଜିଲ୍ଲା ପାଇଁ ହିଁ ଏବେ ସତର୍କ ରହିବାକୁ ପଡିବ।
ହଁ, ମୁଁ କହିବି ଆମର ଉପକୂଳବର୍ତ୍ତୀ ସମସ୍ତ ଡିଷ୍ଟ୍ରିକ୍ଟ, ପୁରୀରୁ ନେଇକି ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ 24ରୁ ଯୋଉ 25 ଯୋଉ 48 ଘଣ୍ଟା ରହୁଛି, ସେଇଥିରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ରହିବେ, କାରଣ ଆକୁ ମନିଟର ହବ, ଆଇଏମଡି ର ବାରମ୍ବାର ଅପଡେଟ୍ ଆସିବ। ଆମର 23 ରାତିରୁ ଯୋଉ 24 ରାତି ଯଦି ସେ ଦିଗ ପରିବର୍ତ୍ତନ ସକ୍ସେସଫୁଲି ପ୍ରୋଜେକ୍ଟେଡ ପାଥରେ କରିଦେଲା, ଆଉ ସେଥିରେ ଆଉ କିଛି ଅସୁବିଧା ନାହିଁ। ସେଇଟା ହିଁ କ୍ରୁସିଆଲ। ଆଉ ତାପରେ ସେ ତାର ବାଂଲାଦେଶ କି ୱେଷ୍ଟ ବେଙ୍ଗଲ ଆଡେ ଯିବ, ତାପରେ ସେ ଘନୀଭୂତ ବି ହେଇପାରେ। ଆମର ଏଥିରେ କିଛି ୱରିଡ ନାହିଁ। ଆମ ଲାଇନ କ୍ରସ୍, ଆମ କୋଷ୍ଟ ଲାଇନ କ୍ରସ୍ କଲା ବେଳକୁ ସେ ଗଭୀର ଅବପାତରୁ ବାତ୍ୟା ଏଇ ଫେଜ୍ ଭିତରେ ଯାଉଥିବ। ତେଣୁ ମତେ କାହିଁ ଲାଗୁନି ବେଶୀ କିଛି ଇମ୍ପାକ୍ଟ ଦେଇଦବ। ଏତିକି ମତେ ଲାଗୁଛି ଅପର ଏଣ୍ଡରେ 50ରୁ 70 ୱିଣ୍ଡ, ବର୍ଷା ଟିକେ ମିଳିବ। ବର୍ତ୍ତମାନ ପ୍ରୋଜେକ୍ସନ ଏଇଆ ଲାଗୁଛି। ଆହୁରି ଅବପାତ ପରେ ଆହୁରି କ୍ଲିୟର ଆସିବ, କିନ୍ତୁ ଇଏ ଆପଣଙ୍କୁ ମନିଟର କରିବାକୁ ପଡିବ। Nothing can be taken for granted, ଆପଣଙ୍କୁ ମନିଟର କରି ରହିବାକୁ ପଡିବ।
ଆଜ୍ଞା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ଯାହା କହିଲେ, ବର୍ତ୍ତମାନ ଆଣ୍ଡାମାନ ସାଗରରେ ଦୀର୍ଘ 5 ଦିନ ହେବ 1700 ପୁରା ଯୋଉ କିଲୋମିଟର ସମୁଦ୍ର ଭିତରେ ସେ ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି ଏବଂ ଧୀରେ ଧୀରେ ସ୍ଲୋ ମୋସନରେ ତାର ଗତି କରୁଛି, ଉପକୂଳରୁ 1000 କିଲୋମିଟର ଦୂରରେ ଅଛି। ଏତେ ଧୀରେ ଧୀରେ ଗତି କରିବାର କଣ କାରଣ ରହୁଛି ଏବଂ ଏତେ ଧୀରେ ଧୀରେ ଗତି କରିବାର ପରିଣାମ ଆଉ କିଛି ଆସିପାରେ କି?
ହଁ, ଆପଣ ଠିକ କଥା କହିଲେ। ଯଦିଓ ଆମର ଯୋଉ ଘନୀଭୂତ ଦୃଷ୍ଟିରୁ ଏଇଟା ଗୋଟେ ଭଲ ଇନଫର୍ମେସନ, ଏଇଟା we are very happy କି ସେ ଘନୀଭୂତ ହଉନି। କିନ୍ତୁ ଆପଣ ଯଦି ସାଇଣ୍ଟିଫିକ ପଏଣ୍ଟ ଅଫ ଭ୍ୟୁରେ ଦେଖିବେ, ହଁ, ଯଦି 17 ତାରିଖରୁ ସେ ଘୂର୍ଣ୍ଣିବଳୟ ହେଲା, ଆଜି 22 ତାରିଖ ହେଇଗଲା, 5 ଦିନ ସେ ଷ୍ଟ୍ରଗଲ କରୁଛି। ତାର କାରଣ ହଉଛି ଯେ ସିଏ ଯୋଉ ଜାଗାରେ ଅଛି ସେ ଜାଗାରେ ବାୟୁର ଚଳନ ଠିକ ପଡୁନି। ସିଏ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଗୋଟେ ସୃଷ୍ଟି ହେଇଯାଇଛି ଆମର ଯୋଉ ତାମିଲନାଡୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ସେ ଦି ଜଣ ମୋର ଷ୍ଟ୍ରଗଲ କରୁଛନ୍ତି। କାରଣ ବର୍ତ୍ତମାନ ଯୋଉ ଆମେ କହୁଛୁ ଉତ୍ତର ପୂର୍ବ ମନସୁନ ବାୟୁ, ପୂର୍ବା ପବନଟା ବେଶୀ ରହୁଛି, ତେଣୁ ସେଇ ଜାଗାରେ ବାୟୁର ଚଳନ ଠିକ ନାହିଁ। ୱିଣ୍ଡ ଆମର ଯୋଉ ଓସେନର ଟେମ୍ପରେଚର 28 29 ଅଛି, ମେଜର ତାର ବାୟୁର ଚଳନ ଠିକ ନାହିଁ, ସେ ଡିଟାଚ ହେଇପାରୁନି, ସେଇଥିପାଇଁ ନିଜର ଆଇଡେଣ୍ଟିଟି କ୍ରିଏଟ କରିପାରୁନି। ମତେ ଲାଗୁଛି ଆଜି ଡିଟାଚ ହେଇକି କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିଯିବ, ତାପରେ ତାର ନିଜର ଆଇଡେଣ୍ଟିଟି ସୃଷ୍ଟି କରିକି ଘନୀଭୂତ ହବାକୁ ଆରମ୍ଭ କରିବ। ସେଇଟା ଗୋଟେ ଭଲ ଜିନିଷ ଯେ ଘନୀଭୂତ ହଉନି, କିନ୍ତୁ ସାଇଣ୍ଟିଫିକାଲି ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଘନୀଭୂତର ଯୋଉ ପ୍ରକ୍ରିୟାରେ ବହୁତ ସ୍ଲୋ ଆସୁଛି।
ଆଜ୍ଞା, ଓଡ଼ିଶାରେ ସେମିତି କିଛି ପ୍ରଭାବ ରହିବନି ବୋଲି ଜାସନ ନିକୋଲ୍ସ କହିଛନ୍ତି, ଯେ କି ଆରମ୍ଭରୁ ହିଁ ପ୍ରେଡିକ୍ଟ କରିଥିଲେ ଏ ବାତ୍ୟାର। ତ ବର୍ତ୍ତମାନ ଯେତେବେଳେ ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି କହୁଛନ୍ତି, ଆମେ କେତେ ମାନି ନେବା ତାଙ୍କର ଏଇ ଯୋଉ ଆକଳନକୁ?
ନାଇଁ, ଏଥିରେ ଆପଣଙ୍କୁ କୌଣସି ଲୋକ କି ଗ୍ୟାରେଣ୍ଟି ନାହିଁ କିଛି। ଆପଣ ଏଇଟା ଗୋଟେ ସମ୍ଭାବନାର ସାଇନ୍ସ। ଆମର ଓଡ଼ିଶାରେ ଆଜ ଅନ୍ ଡେଟ୍ ଆମେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହେଁ। ଆପଣ ଖାଲି ୱାର୍ଡ ୟୁଜ କରିବେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହେଁ। ଆମକୁ ପୁରା ପ୍ରସ୍ତୁତ ହେଇକି ରହିବାକୁ ପଡିବ, ଯେତେ ୱିକ୍ ଷ୍ଟର୍ମ ଥିଲେ ମଧ୍ୟ। କାରଣ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ହବାର ବହୁତ ଜଲ୍ଦି କ୍ଷିପ୍ର ଗତିରେ ବି ତୀବ୍ରତା ହେଇଯାଉଛି। ଅନ୍ୟ ବେସିନ ଆମେ ଦେଖିଲୁ, କିଛି ଆମେ ଲାଇଟଲି ନବାନି। ଆମେ ନେକ୍ସଟ ଯୋଉ 72 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, ଆମ ପାଇଁ। ତେଣୁ ଥରେ ସେ ଗତିପଥଟା ଚେଞ୍ଜ କରିଦେଲେ, ସକ୍ସେସଫୁଲି ତାର ଲୋକେସନ ଜଣା ପଡିଗଲା, ଆଉ କିଛି ଅସୁବିଧା ନାହିଁ। ଆମକୁ ପୁରା ରେଡି ହେଇକି ରହିବାକୁ ପଡିବ। କୌଣସି ଆମେ ଜଷ୍ଟ ଗ୍ରାଣ୍ଟେଡ ନେଇଯିବାନି ଯେ ଓଡ଼ିଶା ବିପଦ ମୁକ୍ତ 100%। ଆମର ସମସ୍ତ ଡିଷ୍ଟ୍ରିକ୍ଟ କ୍ଲିୟର ରେଞ୍ଜରେ ଅଛନ୍ତି, ଖାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟଚ୍ ଆଣ୍ଡ ଗୋ ସିଚୁଏସନ ସୃଷ୍ଟି ହଉଛି। ତେଣୁ ନେକ୍ସଟ 72 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କେତେ ଘନୀଭୂତ ହଉଛି, କୋଉଠି ଟର୍ନ ନଉଛି, ବାସ୍ ଏଇ ଦିଟା ଜିନିଷ ଆଉ ସାଇଜଟା, ଏଇ ତିନିଟା ଜିନିଷ ମ୍ୟାଟର କରିବ ଆମର ଇମ୍ପାକ୍ଟ। ଅପର ଏଣ୍ଡରେ ଯାହା ଦିଆହେଇଛି ସେୟା ହିଁ ମତେ ଲାଗୁଛି, କିନ୍ତୁ ଆକୁ ମନିଟର କରିକି ରଖିବାକୁ ପଡିବ।
ଆଜ୍ଞା, ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଜ୍ଞାନୀ ଏବଂ ଆଗାମୀ 72 ଘଣ୍ଟାରେ ଆମେ ତାର ଅବପାତ ପରିଣତ ହେବା ପରେ ତାର ଗତିପଥ, ତାର ରିକର୍ଭ ପଏଣ୍ଟ କିଭଳି ରହୁଛି, କେଉଁ ଆଡ଼କୁ ରହୁଛି, ତାହା ଜାଣିକି ଦେଲା ପରେ ହୁଏତ ସ୍ପଷ୍ଟ ହେଇଯିବ ଆଉ କେତେ ବିପଦ ରହୁଛି ନା ନାହିଁ।